ଥିବ କି ଯେଉଁମାନେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ମୁଁ ବି ଲଙ୍ଗ୍ ଭିଡ଼ିଓ ବନାଉ, ଡେଲି ବ୍ଲଗ୍ ବନାଉଛି କି ଯେଉଁମାନେ ଯେଉଁ ରିଲେଟେଡ଼୍ ଭିଡ଼ିଓ କରୁଛନ୍ତି, ତ ସମସ୍ତଙ୍କ ଡାଉଟ୍ ଥିବ କି ସର୍ଟସ୍ ଭିଡ଼ିଓ ଯେଉଁ ଅଛି ସେଇଟା ସେଇ ଲଙ୍ଗ୍ ଭିଡ଼ିଓରେ ଆପଣ ପକାଇ ପାରିବେ, କାହିଁକିନା ଯେହେତୁ
ଆମର ଆସିଛି କଣ?
जोर जोर से बोल के लोगों को स्कीमें बता दे।
କି ବୋଇଲେ ମାଗିବ ଟଙ୍କା ଖୁଆଇଦବନି। Yum yum. Order, order, order. ଆଜି ମତେ ମିଠା ଦିଏ ନା ତ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏଇ ଦେଖନ୍ତୁ, ଗୋଟେ ଛୁଆ ଉଠିଛି ନିଦରୁ, ଉଠିକି ରୋଲ୍ କାଢୁଛି, ସେ ଯିବ ତଳକୁ। ତ ଆଜି ଆପଣମାନଙ୍କ ସହିତ କଙ୍କଡ଼ା ଝୋଳ ରେସିପି ସେୟାର। ବାକି ଏଇଟା ମୋର ଆଜି ରବିବାର, ଆଜି ତ ଆମର ଆଇଁଷ ହେଇନଥିଲା। ବାକି ଆମର ଶନିବାର ରବିବାର ହୁଏନି, ସୋମବାର ତ ନାହିଁ, ମଙ୍ଗଳବାର ନାହିଁ, ବୁଧବାର ଆଉ ଶୁକ୍ରବାର। ସେଇଟା ବୋଧେ ବୁଧବାର କି ଶୁକ୍ରବାର ମୋର ମନେ ପଡ଼ୁନି, କାରଣ ଆ ଚକ୍କରରେ ମୁଁ ସେଇଟା ଏଡ଼ିଟିଂ କରିପାରିନଥିଲି। ସେ ଭିଡ଼ିଓ ତୋରି ପାଇଁ ମୁଁ ଏଡ଼ିଟିଂ କରିପାରିନଥିଲି। ମୋ ଡୁଗୁଲିଟା। ତ ସେ ଯିବ ବୁଲିବାକୁ, ଯା। କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବ? କୋଉଠିକି ଯିବ ବାବା? ଚାଲ ଖାଇବା କାମ କରିବ ଚାଲ। ତମ କଡ଼ା କାଇଁ? କଡ଼ା ତମେ ଖୋଲିକି ରଖିଦଉଛ। ରହ, ଏଇ ଜିନିଷ ଭଲ ଲାଗେନି ତୋର, ସବୁ ଜିନିଷ ଧରିବି ସକାଳୁ ରାତି ଯାଏଁ। ସବୁ ଆମର ଯେତେ ଘରେ ଜିନିଷ ସବୁ କଢ଼ା ହେବ, ସବୁ ଖେଳିଆ ହେଇଥିବ ଦୋକାନ ଭଳିଆ। ମୁଁ ରାତିରେ ଆଗରୁ ସେ ଖେଳାଏ, ମୁଁ ପୁଣି ସଜାଡ଼େ। ଏବେ ମୁଁ ଦେଖିଲି ମୁଁ ସଜାଡ଼ିବା କିଛି ଲାଭ ନାହିଁ, ତ ସେ ଯେତେ ଥର ଖେଳେଇବ ତାକୁ ମୁଁ ସେତେ ଥର ସଜାଡ଼ିଲେ ସେ ପୁଣି ଖେଳେଇବ। ତ ଏକାବେଳେ ସେ ମୁଁ ରାତିରେ ଶୋଇଲା ବେଳକୁ ସଜାଡ଼ୁଛି, ସେଥିରେ ଅଧଘଣ୍ଟେ ମୋର ଯାଉଛି। ଏଇଟା ସବୁଆଡ଼େ ପଡ଼ିଥିବ। ରହ ବାବା, ଏଠିକି ଆସ, ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ, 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 ଆଡ଼େ ଆସ। ତ ଯେଉଁମାନଙ୍କର ଗୋଟେ ଡାଉଟ୍ ଥିବ କି କଥା କୁହାଦେ, ଡାଉଟ୍ ଥିବ କି ଯେଉଁମାନେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ମୁଁ ବି ଲଙ୍ଗ୍ ଭିଡ଼ିଓ ବନାଉ, ଡେଲି ବ୍ଲଗ୍ ବନାଉଛି କି ଯେଉଁମାନେ ଯେଉଁ ରିଲେଟେଡ଼୍ ଭିଡ଼ିଓ କରୁଛନ୍ତି, ତ ସମସ୍ତଙ୍କ ଡାଉଟ୍ ଥିବ କି ସର୍ଟସ୍ ଭିଡ଼ିଓ ଯେଉଁ ଅଛି ସେଇଟା ସେଇ ଲଙ୍ଗ୍ ଭିଡ଼ିଓରେ ଆପଣ ପକାଇ ପାରିବେ, କାହିଁକିନା ଯେହେତୁ ସର୍ଟସ୍ ଭିଡ଼ିଓରେ ରେଭିନ୍ୟୁ ମିଳିବା ଷ୍ଟାର୍ଟ ହେଇଯିବ, ନା ତା ପାଇଁ ଅଲଗା ଚ୍ୟାନେଲ୍ କରିବା ପାଇଁ ପଡ଼ିବ? ସେଇଟା ଡିପେଣ୍ଡ କରେ, ଆପଣ ଚାହିଁଲେ ଅଲଗା ଚ୍ୟାନେଲ୍ କରିପାରିବେ। ମୋର ବି ସର୍ଟସ୍ର ଅଲଗା ଚ୍ୟାନେଲ୍ ଅଛି, ସେଥିରେ ମୋର ସର୍ଟସ୍ ଭିଡ଼ିଓ ଗୁଡ଼ା ପଡ଼ୁଛି। ଆଉ ମୋର ଏଥିରେ ବି ମୁଁ ପକାଉଛି, ଆପଣ ଏଥିରେ ବି ପକାଇ ପାରିବେ, ନହେଲେ ଅଲଗା ଚ୍ୟାନେଲ୍ ବି କରିପାରିବେ। ତ ସେଥିରେ ବି ଭିଡ଼ିଓ ଭଲ ମାନେ ଭ୍ୟୁଜ୍ ଯାଉଛି। ଆଉ ଆପଣ ଏଥିରେ ବି ପକାଇ ପାରିବେ, କେଉଁଥିରେ? ଲଙ୍ଗ୍ ଭିଡ଼ିଓରେ। ବଟ୍ ଆପଣଙ୍କର ଯେଉଁ ରିଲେଟେଡ଼୍ ଭିଡ଼ିଓ ଅଛି ସେଇ ରିଲେଟେଡ଼୍ ସର୍ଟସ୍ ଭିଡ଼ିଓ ହେବା ଦରକାର। ଆଉ ଯଦି ଚାହିଁବେ ଆପଣ ସବୁ ପ୍ରକାର ଭିଡ଼ିଓ ବନେଇବା ପାଇଁ, ତ ତା'ର ଅଲଗା ଚ୍ୟାନେଲ୍ ବି ଆପଣ କରିପାରିବେ। ତ ଏଇଟା ଯଦି ଡାଉଟ୍ କାହାର ଥିବ, ଭାବୁଛି ଏଇଟା ମୁଁ ଭଲସେ ବୁଝେଇ ପାରିଲି, ଆପଣଙ୍କୁ କ୍ଲିଅର୍ ହେଇଯାଇଥିବ। ଆଉ ତ ଯେହେତୁ ଆମର ଚିଲିକା କଙ୍କଡ଼ା, ଆଜି ଚିଲିକା କଙ୍କଡ଼ା ମାନେ ସମସ୍ତେ ଜାଣିଥିବେ ଚିଲିକା କଙ୍କଡ଼ା ବହୁତ ଫେମସ୍। ବାକି ଏବେ ଯେତେ ୟୁଟ୍ୟୁବର୍ ଯାଉଛନ୍ତି ଚିଲିକା, ସେ ଯେଉଁ ଢାବା ଫାବା ଯାହା ଯେଉଁଠି ଅଛି ସେଠି ଖାଉଛନ୍ତି, ସେମାନେ ଯାହା କହୁଛନ୍ତି କି ଖାଇବାଟା ଆଗରୁ ଯେମିତି ଥିଲା ତା କ୍ୱାଲିଟି ଏବେ ନାହିଁ। ଗୋଟେ ଜିନିଷ ଗୋଟେ ଜାଗାରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ସେଇ ଜାଗାରୁ ତଳକୁ ଆସିବା ପାଇଁ ଗୋଟେ ଦିନ ବି ଲାଗେନି, କାହିଁକିନା ସେଇ ଭଳିଆ ମେଣ୍ଟେନ୍ କରିବା ପାଇଁ ବି ପଡ଼େ। ତ ଯେହେତୁ ଜଣେ ଦୁଇ ଜଣ କହିଲେ ଅଲଗା କଥା, ସମସ୍ତେ କହୁଛନ୍ତି ମାନେ କିଛି ତା'ର ସେମାନେ ଟିକେ ଖାଇବାର କ୍ୱାଲିଟି କମେଇ ଦେଇଥିବେ, କ'ଣ କରିଥିବେ। ତ ସେମାନେ ଏତେ ପରିଶ୍ରମ କରି ଉପରକୁ ଉଠିଛନ୍ତି, ତା ମାନେ ସେଥିଆକୁ ମେଣ୍ଟେନ୍ କରିବା କଥା। ତ ଆଉ କ'ଣ, ଆଉ ଆଜି ଆମର ରେସିପି ସେୟାର ହେବ, ଆପଣମାନେ ଦେଖିବେ। ଆଉ ଏବେ ଯାଉଛି ପ୍ରଥମେଶକୁ ଖୁଆଇଦେବି। ଆଉ ତାପରେ ମୋର ଆହୁରି ବହୁତ ସାରା ରେସିପି ଅଛି ଯେଉଁଟାକି ମୁଁ ତାକୁ ଏ ଇଆଡ଼େ ପ୍ରଥମେଶ, ପ୍ରଥମେଶ କାଇଁ, ପ୍ରଥମେଶ କାଇଁ, ସେଗୁଡ଼ା ପକେଇ ପାରୁନି, ତାକୁ ବି ପକେଇବାର ଅଛି। ଆଉ ସମୟ ମିଳୁନି ଏଡ଼ିଟିଂ କରି। ଆଗରୁ କ'ଣ ହେଉଥିଲା, ପ୍ରଥମେଶ ରାତିରେ ଶୋଇପଡ଼େ, ମୁଁ 2ଟା ଗୋଟେ 2ଟା ବେଳେ ଆସି ଏଇଠି ବସିକି ଏଡ଼ିଟିଂ କରେ। ଏବେ କ'ଣ ହେଉଛି, ସେ 3ଟା ରାତି ଯାଏଁ ଖେଳୁଛି। କାଲି ଶୋଇଲା 2ଟା ପାଖାପାଖି ଶୋଇଲା।
ତ ତାପରେ ଆଉ ଇଚ୍ଛା ହେଉନି ଆସିକି ରାତିରେ ବସି ଏଡ଼ିଟିଂ କରିବା ପାଇଁ। ବେଳେବେଳେ କରିବାକୁ ଇଚ୍ଛା ହେଉଛି, ବେଳେବେଳେ ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି। ଆଉ ଦିନ ବେଳା ମୋତେ ସମୟ ନାହିଁ, କାହିଁକିନା ଆଜି କିନ୍ତୁ ମୁଁ ବାହାର କରିକି କରିବି। ଆଜି ଯେତେ ଯାହା ହଉ ମୁଁ ଆଜି ବସିକି ଏଡ଼ିଟିଂ କରିବି, ବସିକି ଆକୁ ଖୁଆଇବି, ନିଜେ ଖାଇବି, ତାପରେ ଏଡ଼ିଟିଂ କରିକି ଭିଡ଼ିଓ ପକେଇବି ସନ୍ଧ୍ୟାବେଳକୁ। ମୁଁ ସେଇଥିପାଇଁ ସନ୍ଧ୍ୟାବେଳକୁ ଭିଡ଼ିଓ ପକାଉଛି, କାରଣ ମୁଁ ବହୁତ ଜଣ ସକାଳୁ ପକାଇ ଦିଅନ୍ତି, ସକାଳୁ ଲୋକ ଦେଖିବେ କି କ'ଣ। ମୋର ସକାଳୁ ପକାଇ ପାରେନି, ମୁଁ ସନ୍ଧ୍ୟାରେ ହିଁ ପକାଏ। ଆଇଦର ସକାଳୁ ପକାଇଲେ ଚଳିବ, ନହେଲେ ସନ୍ଧ୍ୟାରେ। ମୁଁ ସନ୍ଧ୍ୟାରେ ଭାବିଲି, କାହିଁକିନା ମୁଁ ଦିନ ଭିତରେ ମୋତେ ବହୁତ ସାରା କାମ ରହୁଛି, ତ ସେଗୁଡ଼ାକ ଭିତରେ ମୁଁ ବ୍ଲଗ୍ ଯଦି ବି ପକେଇବି, ତା ପୂର୍ବ ଦିନ ଏଡ଼ିଟିଂ କରିବାକୁ ପଡ଼ିବ। ତ ଚାଲିଲି, ଆପଣମାନେ ଆମ ରେସିପି ଦେଖିବେ। ଡେଲି ବ୍ଲଗ୍ ଯଦି ଭଲ ଲାଗିଲା, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଆମର ଯାହା ବି ଡେଲି ବ୍ଲଗ୍ରେ ଯାହା ଯାହା ମୁଁ ସେୟାର କରୁଛି, କିଛି ଆପଣଙ୍କର ଜାଣିବା କଥା ହଉ, ଯାହା ଭଲ ଲାଗୁଛି ଦେଖିବା ସହିତ ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ। ରେସିପି ସବୁ ଆଜି ପଡ଼ିଛି। ଦେଖନ୍ତୁ, ପ୍ରଥମେଶର ବି କେତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଅଛି ଏଇ ବ୍ଲଗ୍ରେ, ଦେଖିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଆସିଛି କ'ଣ? ଖୋଲ।
ମିଠା।
ମିଠା ମିଠା।
ଏଟା ଇଏ ଆଣିବାକୁ ପଡ଼ିବ।
ଛୁରୀ।
କାଟିକି।
ଲାନ୍ତଣି। ତୋର କିଛି କାମ ନାହିଁ, ସେ ଖାଲି ସେ ଯୋଉଟା ଯାହା ଆସିଲା ତାକୁ ପାଟିରେ ପୁରେଇବ। ଆମର ଖୋଲା ହେବ ଏବେ ମିଠା। କ'ଣ ମିଠା ଆସିଛି ମୋତେ କହିଲେ ତ ମିଠା ସ୍ପେଶାଲ ମିଠା। ମୁଁ ଯଦି ଭଲ ମିଠା ନ ହେଇଥିବ ଆଜି ମୁଁ ପୁରା ଖାଇବି ନାହିଁ, ରୁଷିବି। ଦିଅ, ମୁଁ ଖୋଲୁଛି। ଛିଟି ଦିଅ। ହଁ, ଦିଅ, ମୁଁ ଖୋଲି ଦେଉଛି। ୱା, ଏଇଟା ବଢ଼ିଆ ହେଇଛି ତ। ଏଇଟା ଗୋଟେ ମିଠା। ଆଙ୍କର ମିଠା ବହୁତ ପ୍ରିୟ, ସବୁବେଳେ ମିଠା ମଗେଇକି ଖାଆନ୍ତି। ଇଏ ଗୋଟେ ମିଠା ତକ ହେଉଛି ମିଠା ଆସିଛି। ଆତକ ଏଇଟା ମୋତେ ଭଲ ଲାଗିବ, ଖାଇବି ଏଇଟା, ଖାଇବି ଏଇଟା ଭଲ ଲାଗେ। ଏଇଟା ବି ଆରଥର ମଗେଇଥିଲ। ଏଇଟା ଟିକେ ଶିରା ଟାଇପ୍ର ଅଛି। ତମେ ଟେଷ୍ଟ କରି କୁହ। ଏପଟେ ମୁଁ ତମ ଆମର ସୋଫା ଏତକ ସବୁ ପ୍ରଥମେ ସେଗୁଡ଼ା ସବୁ ଫୋଡ଼ା କଚଡ଼ା କରିଛି। ତ ଏକାବେଳେ ଆମ ରାତିରେ ମୁଁ ସଜାଡ଼ୁଛି। କାହିଁ ଏତେ ପରିଶ୍ରମ? ଏଇ ସେ ଦେଖିଲେ ହଁ ତାକୁ ଟିକେ ଦବା, ପୁଅକୁ ବି ଟିକେ ଦବା। ଆଉ ଏଇଟା
ଗୋଟେ ବର୍ଫିଟା।
ତମେ ଆରଥର ବି ମଗେଇ ନଥିଲ, ବଢ଼ିଆ ଲାଗୁଥିଲା। ଆରଥର ଟିକେ ଇଏ ବାଲା ଥିଲା, ଯେଉଁ ଇଏ ସାଇଜ୍ର। ତା ଭିତରେ କ'ଣ ଦେଇ? ଓହୋ, ଇଏଟା ବର୍ଫି ଟିକେ ଆକୁ ଦେବା ପ୍ରଥମେ, ମୁଁ ବି ଟିକେ ଖାଇବି। ସବୁ ଏଇଟା ପ୍ରଥମେଶ ଆମର ଖେଳେଇଛି। କେମିତି ଲାଗୁଛି ସତ କହିବୁ, ସତ କହ। ତାକୁ ଟିକେ ମିଠା ଟିକେ ଦେ। ରସଗୋଲା, ରସଗୋଲା ନୁହଁ ସେଇଟା, ଛେନା ଗଜା। କ'ଣ ସେଇଟା?
ଚମ୍ପକଲି।
ଚମ୍ପକଲ।
ଚମ୍ପକଲି।
ଚମ୍ପକଲି। କେତେ ପ୍ରକାର ମିଠା ନା ମାଗିବ ହେଲେ ମାଗିବ, ଟଙ୍କା ଖୁଆଇଦବନି ଇଏ। ୟମ୍ ୟମ୍, ଅର୍ଡର ଅର୍ଡର ଅର୍ଡର। ଆଜି ମୋତେ ମିଠା ଯିଏ ନ ଦବ ତାକୁ ମୁଁ ଦଣ୍ଡ ଦେବି। ଭଲ ଲାଗୁଛି? ହୁଁ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି। ଆଉ ଯୋଉ ଇଏଟା ତମେ ଆଉ ଖାଇବନି? ମୁଁ ଯାହା ଖାଇବା ନା ନ ଖାଇବି, ରଖିଦେବି। ମଶା ଉଠୁଛନ୍ତି, ଗୁଡ୍ ନାଇଟ୍ଟା ଲଗେଇଦେବ।
କଙ୍କଡ଼ା ତରକାରୀ କରିବା ପାଇଁ ମୁଁ ଏଠି ଆଳୁକୁ ଭାଜି ନେଇଛି, ଆଳୁରୁ ଚୋପା ଛଡ଼େଇ ଦେଇଛି। ଏଠି କଙ୍କଡ଼ାକୁ ଟିକେ ହଳଦୀ ଲୁଣ ସବୁ ଗୋଳେଇକି ରଖିନେଇଛି। କଙ୍କଡ଼ା ତରକାରୀ କରିବା ପାଇଁ କଙ୍କଡ଼ା ଯଦି କଙ୍କଡ଼ା ବଞ୍ଚିଥାଏ ତ ତାକୁ କେମିତି କ'ଣ କରନ୍ତି ମୁଁ ଜାଣିନି। ମୁଁ ତ ସେମିତିଆ କେବେ କଙ୍କଡ଼ା ଆଣିନି, ମୋତେ ପ୍ରବଳ ଭୟ ଲାଗେ। ତ ଏଠି କଙ୍କଡ଼ା ପୁରା ବଢ଼ିଆ ସେ କ୍ଲିନ୍ କରିକି ସେମାନେ ଦେଇଦିଅନ୍ତି। ତ କଙ୍କଡ଼ାକୁ ବି ଏବେ ଭାଜି ନେଉଛି। କଙ୍କଡ଼ାରେ ସବୁ ପକାଇ ନେଇଥିଲି, ଲୁଣ ହଳଦୀ ସବୁ ପକାଇ ନେଇଥିଲି। ଆପଣମାନେ ଚାହିଁଲେ ସେଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ, ନହେଲେ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ବାକି ଆମର ତ ତରକାରୀ କରିବା, ତ ଏକାବେଳେ ସେଇଥିରେ ହିଁ ଦିଆହେବ, ମୁଁ ଆଉ ଏଥିରେ ଆଉ ଦେଇନି। ତାକୁ ଟିକେ ଭାଜି ନେବା ଭଲସେ। କଙ୍କଡ଼ା ଦେଖନ୍ତୁ ଆମର ଭାଜି ହେଇଗଲା। ଆଉ ଯେଉଁ ଗାଁ ମାନଙ୍କରେ ବିଲରୁ ବି କଙ୍କଡ଼ା ଲୋକମାନେ ନେଇ ଖାଆନ୍ତି, ମାନେ ପୁରା ଗାଁ ଗହଳି କଥା କହୁଛି। ତ ଏଠି ତେଲ ପକାଇ ନେଇଥିଲି, ପିଆଜ ଗୋଟେ ପିଆଜ କାଟି ନେଇଛି। ପିଆଜକୁ ବି ଟିକେ ଭଲକରି ଭାଜି ନେବା, ଟିକେ କଲର୍ ଆସିବା ଯାଏଁ। ପିଆଜଟା ଭାଜି ହେଇଗଲେ, ସବୁବେଳେ ମନେ ରଖିଥିବେ ଯେତେବେଳେ ତରକାରୀ କିଛି ବି କରୁଛନ୍ତି, ପିଆଜକୁ ଯେତେ ଭଲକରି ଭାଜିବେ ତରକାରୀ ସେତେ ଟେଷ୍ଟି ହେବ। ତ ଆମର କଙ୍କଡ଼ା ତରକାରୀଟା ସେଦିନ ବହୁତ ବଢ଼ିଆ ହେଇଥିଲା। ଆମର ପୁରା ସକାଳେ ଖାଇଲୁ, ରାତିରେ ବି ଖାଇଲୁ, ମାନେ ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ମୁଁ ଅଦା ରସୁଣ ଟିକେ ଜିରା ଧନିଆ ଏସବୁର ପେଷ୍ଟ, ମାନେ ସବୁକୁ ମସଲା ବାଟି ନେଇଥିଲି। ଆକୁ ଏବେ ମୁଁ ଦେଇ ନେଉଛି ମସଲା ବଟା। ତ ଟିକେ ଯେତେବେଳେ ଆଇଁଷ କୌଣସି ତରକାରୀ ହୁଏ ତ ସେଥିରେ ଟିକେ ମସଲା ବଟା ଅଧିକା ଦିଅନ୍ତୁ, ନହେଲେ ଆଇଁଷିଣିଆ ଗନ୍ଧ ହେବ, ଜମା ଭଲ ଲାଗିବନି ଖାଇବାକୁ। ଏଠି ଟମାଟୋ ମୁଁ ନେଇଯାଇଛି। ଆଉ ଏଠି ସବୁ ଗୁଣ୍ଡ ମସଲାର ଗୋଟେ ପେଷ୍ଟ ବନେଇ ନେଇଛି, ତାକୁ ମାନେ ସବୁ ମିଶେଇକି ଗୋଳେଇ ନେଇଛି, ସବୁ ଯେତେ ଗୁଣ୍ଡ ମସଲା ଅଛି। ତ ତାକୁ ଆମେ ଏବେ ପକେଇ ନେବା। ଆଉ ଏମିତି ପକେଇବେ, ଦେଖିବେ ପୁରା କଲର୍ଟା ମସ୍ତ ଆସିବ। ଆଉ ଆଗକାଳେ ତ ସବୁ ବାଟିକି, ସବୁ ଗୋଟା ମସଲାକୁ ସବୁ ବାଟିକି କରୁଥିଲେ, ଏବେ ବି କରୁଛନ୍ତି। ଆଉ ତାର ଗୋଟେ ତରକାରୀର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ ସେମିତି ତରକାରୀର। ତ ଆପଣମାନେ ଏମିତି ବି ଘରେ ବନେଇ ଖାଇପାରିବେ। କଙ୍କଡ଼ା ତରକାରୀ ତ ଭଲ ଲାଗେ ଖାଇବା ପାଇଁ, ତାର ଝୋଳଟା। ତ ମୁଁ ତ କଙ୍କଡ଼ାକୁ ମାନେ କଙ୍କଡ଼ାଟା ଚୋବେଇକି ଖାଇଲା ବେଳକୁ ଟିକେ କଷ୍ଟ ହୁଏ, କେଉଁଠି ଦାନ୍ତ ଫାନ୍ତରେ ବାଜିବ, ଟିକେ କାଟିବ, କିନ୍ତୁ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଏଠି ମୁଁ ତରକାରୀ ମାନେ ସରି ମସଲାକୁ ଭଲସେ କଷି ନେବି। ମସଲାଟା ଯେତେ କଷି ନେବା ସେତେ ସବୁ ମାନେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ଆଉ ଏଠି ମୁଁ କଙ୍କଡ଼ା ଆଳୁକୁ ପକେଇ ନେଲି, ମସଲା କଷି ହେଇ ଆସିଲାଣି, କଙ୍କଡ଼ା ଆଳୁକୁ ପକେଇ ନେଲି। ଆଉ ତାକୁ ଏବେ ମସଲା ସହିତ ବଢ଼ିଆ ସେ ମିଶେଇକି ଗୋଳେଇ ନେବା। ତ ଏଇଟା କି କଙ୍କଡ଼ା ମୁଁ ଜାଣିନି। କଙ୍କଡ଼ା ବହୁତ ପ୍ରକାର ଅଛି, ଆଠୁ ତ ଆହୁରି ବଡ଼ ବଡ଼ କଙ୍କଡ଼ା ମଧ୍ୟ ଅଛି, ପୁରା ଗୋଟା ଗୋଟା ବଡ଼ ବଡ଼ କଙ୍କଡ଼ା, ବହୁତ ପ୍ରକାର ଛୋଟ ଛୋଟ କଙ୍କଡ଼ା ଅଛି। ପ୍ରକୃତରେ ଛୋଟ ଛୋଟ ଯେଉଁ କଙ୍କଡ଼ାଟା ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ ମୁଁ ମସଲା ସହିତ ପୁରା ଭଲସେ ଗୋଳେଇ ନେଲି ଆଉ ପାଣି ଦେଇକି ତାକୁ ବସେଇ ନେବି। ଆଉ ତାପରେ ଧନିଆ ପତ୍ର ଟିକେ ପକେଇ ନେବା। ଏଠି ଦେଖନ୍ତୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ପୁରା ସହଜ ସରଳ ଉପାୟରେ ବତେଇଛି, ଘରେ ବନେଇକି ଖାଇବେ ଯଦି କଙ୍କଡ଼ା ଆପଣଙ୍କର ଆସେ, ଆଉ ନହେଲେ ଆଣିକି ବନେଇକି ଖାଇବେ।